ସମ୍ବଲପୁର ସହରରେ ଗୋହତ୍ୟା ଓ ଗୋରୁ ଚୋରା ଚାଲାଣ ବନ୍ଦ ପାଇଁ ଦାବି କରିଛି ଶ୍ରୀ ହନୁମାନ ଜୟନ୍ତୀ ସମନ୍ୱୟ ସମିତି। ସମ୍ବଲପୁରଠାରେ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ପ୍ରଶାସନ ଓ ସରକାର ଗୋହତ୍ୟା ବନ୍ଦ ପାଇଁ ପଦକ୍ଷେପ ନ ନେଲେ ହନୁମାନ ଜୟନ୍ତୀ ସମନ୍ୱୟ ସମିତି ଆଗକୁ ଗୋହତ୍ୟାକାରୀଙ୍କ ବିରୋଧରେ ନିଜେ ନିର୍ଣ୍ଣାୟକ ଲଢ଼େଇ କରିବାକୁ ଚେତାବନୀ ଦେଇଛି। ଗୋହତ୍ୟା, ଗୋରୁ ଚୋରା ଚାଲାଣ ବନ୍ଦ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଦାବି କରାଯାଉଥିବା ବେଳେ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛି ସମିତି। ଏଥିପାଇଁ ଗୋହତ୍ୟା ବନ୍ଦ ଆନ୍ଦୋଳନକୁ ଘରେ ଘରେ ସମିତି ପହଞ୍ଚାଇବା ସହ ଏଥିପାଇଁ ଏକ ବିଶାଳ ଯୁବ ବାହିନୀ ଓ ଏକ ମହିଳା ବାହିନୀ ଗଠନ କରାଯିବ ବୋଲି ସୂଚନା ଦେଇଛି। ଏହା ସହ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହ ଏ ଆନ୍ଦୋଳନକୁ ଏକ ନିର୍ଣ୍ଣାୟକ ମୋଡ଼ ଦେବା ପାଇଁ ଆଗାମୀ 10 ଜୁଲାଇରେ ରଣନୀତି ପ୍ରସ୍ତୁତ ହେବ। ଏଥିସହ ଜୁଲାଇ 21ରେ ଗୋହତ୍ୟା ସହ ବିଭିନ୍ନ ପଶୁ ହତ୍ୟାକୁ ବିରୋଧ କରି ମହିଳା ବାହିନୀର ନେତୃତ୍ୱରେ ଓ ଯୁବ ବାହିନୀର ସୁରକ୍ଷା ବଳୟରେ ଧନକଉଡ଼ା ଛକରୁ ଭୂତାପଡ଼ା ଛକ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ ତିଆରି କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ସମ୍ବଲପୁର ସହରରେ ଗୋହତ୍ୟା ଅବାଧରେ ଚାଲିଛି। ଗୋ ମାଂସ ବ୍ୟବସାୟ ଗୋଟିଏ ମାଫିଆରେ ପରିଣତ ହୋଇସାରିଛି। ଏ ଅଞ୍ଚଳରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଜଙ୍ଗଲ ଜମି, ଜଙ୍ଗଲ ସଫା କରି ଦିଆଗଲା ମାଫିଆମାନଙ୍କ ଦ୍ୱାରା। ଗଞ୍ଜେଇ ଚାଲାଣ କରାଗଲା, କବାଡ଼ି ଲୁହା ଚୋରା ଚାଲାଣ କରାଗଲା। ବର୍ତ୍ତମାନ ସବୁ ସରିଲା ପରେ ବର୍ତ୍ତମାନ ଗୋମାଂସ ଚାଲାଣ ଗୋଟେ ବ୍ୟବସାୟରେ ପରିଣତ ହେଇଛି ଏବଂ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକିରି ଗୋହତ୍ୟା ଚାଲିଛି। ନିଜର ସୂଚନା ଅନୁସାରେ ସେମାନେ କୌଣସି ପୋଲିସ ପ୍ରଶାସନ କାର୍ଯ୍ୟ କରୁନାହାନ୍ତି। ସେଥିପାଇଁ ଗୋଟେ ସୁଚିନ୍ତିତ ଧାରା ଅନୁଯାୟୀ ଆମେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଛୁ। ପଡ଼ା ପଡ଼ାରେ ବିଶେଷ ଭାବରେ ଯୁବକ ଯୁବତୀମାନଙ୍କର ସଚେତନତା ସୃଷ୍ଟି ଆରମ୍ଭ ହୋଇଗଲା। ଆଗାମୀ ଦିନରେ ସାରା ସମ୍ବଲପୁର ପୌର ଅଞ୍ଚଳରେ ଆହୁରି ଜୋରରେ ସଚେତନତା ସୃଷ୍ଟି କରାଯିବ ଏବଂ କାର୍ଯ୍ୟକ୍ରମ ନିଆଯିବ ଗୋହତ୍ୟା ବିରୁଦ୍ଧରେ କିଭଳି ଭାବରେ ଆଗାମୀ ଦିନରେ ସମ୍ବଲପୁରରେ ବନ୍ଦ ହେବ, ତା ଉପରେ କାର୍ଯ୍ୟକ୍ରମ ନେବା ପାଇଁ।
ସମ୍ବଲପୁରରୁ ତୁଷ୍ପନ୍ତି ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।